ଦେବଗଡ଼ରେ ଲଜ୍ଜା, 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବାରକୋଟ ଥାନା ଅଞ୍ଚଳରେ ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ହେଲେ ଦୁଷ୍କର୍ମର ଶିକାର। ଅଭିଯୁକ୍ତକୁ ଧରି ନିସ୍ତୁକ ପିଟିଲେ ଲୋକେ। ଡାକ୍ତରଖାନାରେ ପୋଲିସ ହେଫାଜତରେ ଅଭିଯୁକ୍ତ। କନ୍ଧମାଳ ହାତୀ ମୃତ୍ୟୁ ଘଟଣାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ପ୍ରତିକ୍ରିୟା। କହିଲେ, ଘଟଣାକୁ ନେଇ ତତ୍ପର ବନ ବିଭାଗ, ଟିମ୍ ଗଠନ କରାଯାଇଛି। ଯେତେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଧରାଯିବ। ବିଧି ବ୍ୟବସ୍ଥା ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆନନ୍ଦପୁର ଟ୍ରିପୁଲ ମର୍ଡର ଘଟଣା, ଝିଅ ମୁହଁରେ ହତ୍ୟାକାଣ୍ଡର ଲୋମଟାଙ୍କୁରା କାହାଣୀ। ପୋଲିସକୁ ଗୋଟି ଗୋଟି କରି ସବୁକିଛି କହିଲା ସାନ ଝିଅ। କେମିତି ଆସିଥିଲେ ସମ୍ପର୍କୀୟ ତିନି, ଘରକୁ ପଶିବା ପରେ କେମିତି ଘଟାଇଲେ ନରସଂହାର। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା ଜାରି। ସାରା ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ବିଜୟ ଚୌକରୁ ଲାଲକିଲ୍ଲା ଯାଏଁ ଭବ୍ୟ ପରେଡରେ ସାମିଲ ହେଲେ ସେନା ଓ ସଶସ୍ତ୍ର ବାହିନୀର ବୀର ଯବାନ। ଶୌର୍ଯ୍ୟ ଓ ପରାକ୍ରମ ସହ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିଲା ସାରା ବିଶ୍ୱ। କର୍ତ୍ତବ୍ୟ ପଥରେ ଚମକିଲା ଓଡ଼ିଆ ଅସ୍ମିତା, ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସ୍ଥାନ ପାଇଛି ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାର ଗୌରବମୟ ଗାଥା। ମେଢ଼ରେ ଦର୍ଶାଯାଇଛି ପଟ୍ଟଚିତ୍ର ଓ ତାରକସି କାମ ସହ କୋରାପୁଟ କଫି ଓ କୋଣାର୍କ ମନ୍ଦିରର ଝଲକ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସର ଭବ୍ୟ ସମାରୋହ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପରେଡର ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଡେୟାର ଡେଭିଲ୍ ଶୋ ସହ ରାଜ୍ୟ ଦେଖିଲା ସଂସ୍କୃତି ଓ ଲୋକକଳାର ଝଲକ। କଟକ ବାରବାଟୀ ଷ୍ଟାଡିୟମ ପରେଡରେ ଅଭିବାଦନ ଗ୍ରହଣ କରି ରାଜ୍ୟ ସରକାରଙ୍କ ଉପଲବ୍ଧି ଜଣାଇଲେ ମୁଖ୍ୟମନ୍ତ୍ରୀ। ନାରୀ ସୁରକ୍ଷାକୁ ଗୁରୁତ୍ୱ ଦେଇ କହିଲେ, ମହିଳା ବିରୋଧୀ ହିଂସାକାରୀଙ୍କ ପ୍ରକୃତ ଠିକଣା ଜେଲ୍, ରଙ୍ଗମରା ନୁହେଁ, ଭିତ୍ତିଭୂମି ସମ୍ପନ୍ନ ସ୍କୁଲ କରୁଛୁ କହି ବିରୋଧୀଙ୍କୁ କଲେ ନିଶାନା। ଏବଂ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ପ୍ରଦାନ। 20 ଜଣଙ୍କୁ ପଦକ ପ୍ରଦାନ କଲେ ରାଜ୍ୟପାଳ। ବର୍ଗ 1ରେ ଆଇପିଏସ୍ ନୀତି ଶେଖର, ସତ୍ୟଜିତ ନାୟକଙ୍କୁ ମିଳିଲା ପଦକ। ବର୍ଗ 2ରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ମିଳିଲା ମେଡାଲ।